ହରି ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଅଚ୍ୟୁତଙ୍କୁ ଜାଣିବା ପାଇଁ, ଅଚ୍ୟୁତ ଗୋଟେ ଏଇଭଳି ବ୍ୟକ୍ତି ଯିଏ ମାଳିକାର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ବସି ଲୀଳା କରୁଛନ୍ତି। ତାଙ୍କ ଲୀଳା ତତ୍ତ୍ୱକୁ ବୁଝିବା ପାଇଁ, ଜାଣିବା ପାଇଁ ସଖା ଶିଶୁ ଅନନ୍ତ ଦାସ ତାଙ୍କ ପ୍ରିୟ ଶିଷ୍ୟ ବାରଙ୍ଗକୁ ଗୋଟି ଗୋଟି କରି ବୁଝାଉଛନ୍ତି। ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମକୁ କହିଛନ୍ତି, ତେଣୁ ସେମିତି ବାରଙ୍ଗ ଶିଶୁ ଅନନ୍ତଙ୍କ ପାଖରେ ରହି ଶିଶୁ ଅନନ୍ତଙ୍କ ଠାରୁ ଅଚ୍ୟୁତଙ୍କ ଲକ୍ଷଣମାନ ସବୁ ଶୁଣୁଛନ୍ତି। କଳିଯୁଗରେ ଗୁପ୍ତରେ କେଉଁଠି ଅଚ୍ୟୁତ ଜନ୍ମ ହେଇ ଲୀଳା କରିବେ, ଆଉ କେମିତି ଅବସ୍ଥାରେ ରହିବେ, କେମିତି ବ୍ୟବସ୍ଥାରେ ରହିବେ, ସେ କ'ଣ କରୁଥିବେ ଆଉ କେମିତି ଚଳୁଥିବେ, ଏଇ ଗୁଣ କର୍ମ ଗୁଡ଼ିକ ଶିଶୁ ଅନନ୍ତ ବୁଝାଉଛନ୍ତି। କହିଲେ, ବାରଙ୍ଗରେ ତୁ ପହଞ୍ଚିବୁ, ଯାଇକିନି ଗୁପ୍ତରେ ଦେଖିବୁ, ଗୁପ୍ତରେ ଦେଖିବୁ ସେ କ'ଣ କରୁଛନ୍ତି। ଆହୁରି କଥାଏ ଶୁଣରେ ବାରଙ୍ଗ, ହେତୁ ରଖ ଯାକୁ ସାର, ଭାବ ବିନୋଦିଆ ହରିଙ୍କି ଏ ବାଣୀ ଅଟେ ସିନା ଅଗୋଚର। ରେ ନିତ୍ୟ ଦାଶରଥି ସେ ରଘୁନନ୍ଦନ ନିଶା କାଳରେ ପ୍ରବେଶ, ଯେଦିନ ବାରଙ୍ଗ ନ ଛୁଇଁବେ କାକୁ ସେଦିନ ନିତ୍ୟ ରାସ। ବୋଲେ ଯେଉଁଦିନ କାହାକୁ ନ ଛୁଇଁବେ ସେଦିନ ନିତ୍ୟ ରାହାସ ହେଉଥିବ ଗୁପ୍ତରେ। ଏ କଥା ନୀରବରେ ରହି ତୁ ଯଦି ବୁଝିବୁ କି ଜାଣିବୁ, ତାହେଲେ ଚିହ୍ନିବୁ ଅଚ୍ୟୁତଙ୍କୁ। ସେ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ କେଉଁଠି ଜନ୍ମ ନେଇକିନି କେମିତି ଅଛନ୍ତି। ତେଣୁ ଯାହା ହଉ, ପୁଣି କ'ଣ କହିଲେ? କହିଲେ, ମନୁଷ୍ୟକୁ ଗୁରୁ କରିବେ ବାରଙ୍ଗ ବାହ୍ୟ ଭାବେ ବେନି ଥର, କି ଗୁଣ ବର୍ଣ୍ଣିବି ଅଟେ ନିରାଧାର, ମୁହିଁ ତ ଅଜ୍ଞାନୀ ନର। କହିଲେ, ସେ ନର ଅବତାର ହେଇଥିବେ, ସେ ଜନ୍ମ ନେଇ ଗୁପ୍ତରେ ମନୁଷ୍ୟକୁ ଗୁରୁ ଦୁଇଥର ଗୁରୁ କରିଥିବେ, ଦୁଇଟା ଗୁରୁ କରିଥିବେ, ଦୁଇଥର ଗୁରୁ କରିଥିବେ। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ କ'ଣ କରିବେ? କି ଗୁଣ ବର୍ଣ୍ଣିବି ଅଟେ ନିରାଧାର, ମୁହିଁ ଯେ ଅଜ୍ଞା। କହିଲେ, କି ଗୁଣ ତାଙ୍କର ବର୍ଣ୍ଣିବି, କେତେ ପ୍ରକାର ଗୁଣ ତାଙ୍କର ବର୍ଣ୍ଣନା କରିବି। ତେଣୁ ଏଇ କଥା କହି କହି ଆସିଛନ୍ତି। ପୁଣି କ'ଣ କହିଲେ? କହିଲେ, ସଦା ଯଜ୍ଞରତ ହୋଇଣ ଅଚ୍ୟୁତ ଜ୍ୟୋତିର୍ଭାବ ପ୍ରକାଶିବ, ଯେ ଗୁଣ ଦେଖିଲେ ଶ୍ରୀ ବ୍ରହ୍ମା ଶଙ୍କର ଏଠି ବତ୍ସା ବାଉଳା ହୋଇବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ସିଏ ସଦା ସର୍ବଦା ଯଜ୍ଞରତ, ସବୁବେଳେ ଯଜ୍ଞ କରିବା ପାଇଁକି ତାଙ୍କର ସ୍ନେହ, ଉତ୍ସାହ ଏବଂ ବୃଦ୍ଧି ହେଇ ଚାଲିଥିବ। କହିଲେ, ସଦା ଯଜ୍ଞରତ ହୋଇଣ ଅଚ୍ୟୁତ, ସେ ଜ୍ୟୋତିର୍ଭାବ, ଗୋଟେ ଜ୍ୟୋତିର୍ଭାବ ତାଙ୍କ ଭିତରୁ ପ୍ରକାଶ ହେଉଥିବ, ତାଙ୍କ ଭିତରୁ ଗୋଟେ ଜ୍ୟୋତିର୍ମୟ ଭାବ, ଜ୍ୟୋତିର୍ମୟ ଭାବ ପ୍ରକାଶ ହେଉଥିବ। ତେଣୁ ସେ ଯେ ଗୁଣ ଦେଖିଲେ, ସେ ଗୁଣକୁ ଦେଖିଲେ ହେଲା ବ୍ରହ୍ମା ଶଙ୍କର ବତ୍ସା ମଧ୍ୟ ବାଉଳା ହେବେ। ତେଣୁ ନିତ୍ୟରେ ବାସୁକି ଆସିଣ ପାଶରେ ନିଶା କାଳେ ଥିବ ରହି, ଅଜ୍ଞାନୀମାନଙ୍କୁ ଦେଖା ସେ ନ ଦେବ, ଏ ଦେବ ବ୍ରହ୍ମାଣ୍ଡ ଗୋସାଇଁ। କହିଲେ ସେଇ ଯେଉଁ ଅଚ୍ୟୁତ ହେଇକିନି ଯିଏ ଆସିଥିବେ ନିଶା କାଳେ ରାତ୍ରରେ ତାଙ୍କ ପାଖରେ ବାସୁକି ଆସି ପହଞ୍ଚୁଥିବ। ତେଣୁ ସେ ବାସୁକି ଆସିକିରି ପହଞ୍ଚୁଥିବ, ସେ ଅଜ୍ଞାନୀମାନଙ୍କୁ ଦେଖା ଦେବ ନାହିଁ, ଅଜ୍ଞାନୀମାନଙ୍କୁ ସିଏ ଦେଖା ଦେବେ ନାହିଁ, ଅଜ୍ଞାନୀମାନେ ତାହା ଜାଣିପାରିବେ ନାହିଁ। ତେଣୁ ବହୁ ଗୁପ୍ତର କଥା ବହୁ ଗୁପ୍ତରେ ଅଛି। ତେଣୁ ବାରଙ୍ଗରେ ଏ ଗୁପତ କଥାକୁ ଜାଣିବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତୋତେ ବୁଝିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ। ତାଙ୍କ ପାଖରେ ରହି ଏଇଭଳି ବ୍ୟକ୍ତି ଯଦି ପାଉ, ତାହେଲେ ତାଙ୍କରି ପାଖରେ ରହି ଏ ଟିକିନିକି ଲକ୍ଷଣକୁ ବୁଝିଲେ ତୁ ଚିହ୍ନିବୁ ସିଏ ଅଚ୍ୟୁତ ମହାପୁରୁଷ ଗୁପ୍ତରେ ଜନ୍ମ ନେଇ ଲୀଳା କରୁଛନ୍ତି, ଆଉ ତାଙ୍କରି ଭିତରେ କଳ୍କୀର ସତ୍ତା ଖେଳିବ ଆଉ କଳ୍କୀ ଆବିର୍ଭାବ ହେବ। ତେଣୁ ଇଏ ଶକ୍ତି ରୂପରେ ଯେତେବେଳେ ଆସି କଳ୍କୀର କଳା ପ୍ରକାଶ ହେବ, ସେତେବେଳେ ତାଙ୍କର ରୂପ, ବର୍ଣ୍ଣ, କାନ୍ତି, କ୍ରିୟା, ଆଚାର ବିଚାର ସ୍ୱତନ୍ତ୍ର ବଦଳିଯିବ। ଏ ସ୍ୱତନ୍ତ୍ର ଯେତେବେଳେ ବଦଳିଯିବ, ଜାଣିବୁ ସିଏ ନିଶ୍ଚୟ ଗୁପ୍ତରେ ଅଚ୍ୟୁତ ହୋଇ ଲୀଳା କରୁଛନ୍ତି। ତାଙ୍କରି ପାଖରେ, ତାଙ୍କରି ପଦାରବିନ୍ଦରେ ସଦା ସର୍ବଦା ଶରଣ ପଶି ଯାଉଥିବୁ। ହେଲେ ଆଉ କ'ଣ ହେବ ନା, ଆହୁରି କଥା ଏ ଶୁଣରେ ବାରଙ୍ଗ, ଅଚ୍ୟୁତ ଲକ୍ଷଣ ମାନ, ବିଲ୍ୱ ଜଳେ କେତେ ଦିନ ସେ ବୁଝିବେ ବ୍ରହ୍ମ ଐଶ୍ୱର୍ଯ୍ୟ ବିଧାନ। କହିଲେ ଆଉ ଗୋଟେ କଥା, ଗୁପ୍ତ କଥା, ସେ ବିଲ୍ୱ ଦଳରେ କିଛି ଦିନ ପୂଜା କରୁଥିବେ ଗୁପ୍ତରେ, ତାକୁ କେହି ଜାଣିବେ ନାହିଁ, ସେ ଗୁପ୍ତରେ ପୂଜା କରୁଥିବେ। ତେଣୁ ଆହୁରି କଥା ଏ ଶୁଣରେ ନନ୍ଦନ, ସଂଖ୍ୟା ସୂତ୍ର ମାନ ଯେତେ, ସୂର୍ଯ୍ୟ ସିଦ୍ଧାନ୍ତକୁ ସାଧିବେ ଆପଣ ଜ୍ୟୋତିଷ ବିଦ୍ୟା ସହିତେ। କହିଲେ ଯେତେ ବିଦ୍ୟା ଅଛି ତାକୁ ଗୁପ୍ତରେ ରହି ସେ ସାଧନ କରୁଥିବେ, କିନ୍ତୁ କାହାରିକି କହିବେନି, କେହି ଜାଣିପାରିବେନି, କେହି ବୁଝିପାରିବେନି, କିନ୍ତୁ ପ୍ରକାଶ କରିବେ ନାହିଁ। ତେଣୁ ଏ ଗ୍ରାହସ୍ଥ ପରାଏ କାଟିବେ ଜୀବନ, ବୈଷ୍ଣବ ଥିବ ଅନ୍ତର, ଚିତାତଳକକୁ ତେଜିବୁ ବାରଙ୍ଗ, ଯେବେ ହେବୁ କର୍ମୀ ବୀର। କହିଲେ ସେ ଗ୍ରାହସ୍ଥ ପରାଏ ଦିନ କାଟୁଥିବେ, ଚିତା ତିଳକ ଅନ୍ତର ଭିତରେ ରହିଥିବ। ତେଣୁ ଇଏ ସବୁବେଳେ ବସିକିନି ତପସ୍ୟାରେ ଆଉ ବ୍ରହ୍ମ ସହିତ ଯୋଗ ହେଉଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଏଇ ପ୍ରକାର ଲକ୍ଷଣ ଯେତେବେଳେ ଦେଖିବୁ ତୁ, ଏଇ ପ୍ରକାର ଲକ୍ଷଣ ଯେତେବେଳେ ଜାଣିବୁ ସିଏ ନିଶ୍ଚୟ ଅଚ୍ୟୁତ ହେଇଥିବେ। ତେଣୁ ପୁଣି କ'ଣ କହିଲେ ନା, ନିତ୍ୟ ଯୋଗାରୂଢ଼ ହୋଇବୁ ନନ୍ଦନ, ବ୍ରହ୍ମ ବିଦ୍ୟାକୁ ଶୁଣିବୁ, ଆଉ ଶ୍ରବଣ କାଳରେ କୁମରମଣିରେ ସତ ଜିଜ୍ଞାସୁ କରିବୁ। ହେଲେ ସତ ଜିଜ୍ଞାସୁ କରିବୁ, ନିଶା କାଳରେ ବ୍ରହ୍ମ ବିଦ୍ୟାକୁ ଶୁଣୁଥିବୁ। କ'ଣ କହିଲେ ନା, ଆହୁରି କଥାଏ କହିବା କୁମର, ଅଚ୍ୟୁତ ଚିହ୍ନ ଲକ୍ଷଣ, ତିନି ନେତ୍ରେ ସଦା ବିଦ୍ୟା ପଢ଼ୁଥିବେ, ଏ ପ୍ରକାଶିବେ ବ୍ରହ୍ମ ଜ୍ଞାନ। କହିଲେ ସେ ତିନିଟା ନେତ୍ର, ତାଙ୍କର ତିନିଟା ନେତ୍ର ଥିବ। ସେ ଯେଉଁ ତ୍ରିକାଳ କଥା କହିଲେ, ସେ ବ୍ରହ୍ମ କ୍ରିୟାରେ ରତ ଥିବେ ଆଉ ତିନିଟା ନେତ୍ରରେ ସେ ସବୁବେଳେ ଇଏ ବ୍ରହ୍ମ ବିଦ୍ୟା ପଢ଼ୁଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଦିବ୍ୟ ବ୍ରହ୍ମ ଜ୍ଞାନ ପ୍ରକାଶ ଏମନ୍ତ, ହୃଦୟ ଯାର ଶ୍ରଦ୍ଧା ଥାଇ, ସେ ଶ୍ରଦ୍ଧା ବିହୁନେ କର୍ମ ଯେତେ ବତ୍ସ ସର୍ବ ନଥା ହୁଅଇ। କହିଲେ ଯାର ଶ୍ରଦ୍ଧା ଥିବ, ସେ ଶ୍ରଦ୍ଧା ବିହୁନେ କର୍ମ ଯେତେ ବତ୍ସ ସବୁ ଅନର୍ଥା ହୁଅଇ। ତେଣୁ ଦିବ୍ୟ ବ୍ରହ୍ମଜ୍ଞାନେ ପ୍ରକାଶ ଏମନ୍ତ, ହୃଦୟ ଯାର ଶ୍ରଦ୍ଧା ଥାଏ। ହେଲେ ଯାହା ହୃଦୟରେ ଶ୍ରଦ୍ଧା ଥିବ, ଯାହା ହୃଦୟରେ ଭକ୍ତି ଥିବ, ଯିଏ ସଦାସର୍ବଦା ତାଙ୍କୁ ବିଶ୍ୱାସ କରୁଥିବ, ଏ ବ୍ରହ୍ମଜ୍ଞାନ ତତ୍ତ୍ୱ ତାକୁ ଗୁପ୍ତରେ ସେ କହିଦେଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯଦି ଶ୍ରଦ୍ଧା ନାହିଁ, ତାହେଲେ କ'ଣ ହେବ ନା ସେ ସବୁଗୁଡ଼ାକ ନଷ୍ଟ ହେଇଯିବ। କହିଲେ ଆଉ କ'ଣ ନା ଦିବ୍ୟ ଭାବ ବହି ଏମନ୍ତ କାଳରେ ନାଗାନ୍ତ ସିଦ୍ଧାନ୍ତ ସାର। କହିଲେ ଦିବ୍ୟ ଭାବ ବହି ଏମନ୍ତ କାଳରେ ନାଗାନ୍ତ ସିଦ୍ଧାନ୍ତ ସାର। କହିଲେ ନାଗାନ୍ତ ଆଉ ସିଦ୍ଧାନ୍ତ ସକଳ ସାର ବିଦ୍ୟା, ସକଳ ଶାସ୍ତ୍ରରେ ବିଶାରଦ ହେବେ କହିଛନ୍ତି ବଂଶୀଧର। କହିଲେ ସେ ସକଳ ଶାସ୍ତ୍ରରେ ବିଶାରଦ ହେବେ। ତେଣୁ ପୂର୍ବ ବାସନା ଥିବରେ ନନ୍ଦନ, ତାହାଙ୍କୁ ସେବିବୁ ଯାଇ। ତୁଳସୀ ବୃକ୍ଷକୁ ନିତ୍ୟ ଆରାଧିଲେ ଅଚ୍ୟୁତ ଚିହ୍ନିବୁ ତୁହି। କ'ଣ ହେଉଛି? ତଣ୍ଟି କାହିଁ ରୁଦ୍ଧ ହେଉଛି, ପ୍ରକାଶ କରିବା ପାଇଁ ବୋଧେ ପ୍ରଭୁଙ୍କର ଇଚ୍ଛା ନାହିଁ। ତେଣୁ ଯାହା ହଉ, ବାଣୀକି ତ ନିଶ୍ଚୟ ବିରାମ ଦେବା। ତେଣୁ ଯାହାର ପୂର୍ବ ବାସନା ଥିବ, ଯାହାର ପୂର୍ବ ବାସନା ଥିବ ତାଙ୍କୁ ସେବିବ ଯାଏ। ଯାହାର ପୂର୍ବ ବାସନା ଥିବ ସେ ତାଙ୍କୁ ସେବିବ, ଅର୍ଥ ତାଙ୍କ ସାଙ୍ଗରେ ମିଶିବ, ବସିବ ଆଉ ଆଲୋଚନା କରୁଥିବ, ସେବା କରୁଥିବ। ତେଣୁ ପୂର୍ବର ଯାହାର ବାସନା ଥିବ। ତେଣୁ ତୁଳସୀ ବୃକ୍ଷକୁ ନିତ୍ୟ ଆରାଧିଲେ ଅଚ୍ୟୁତେ ଚିହ୍ନିବୁ ତୁ। ତାହେଲେ ତୁଳସୀ ବୃକ୍ଷକୁ ଯଦି ତୁ ପୂଜା କରୁଥିବୁ, ତାହେଲେ ଅଚ୍ୟୁତଙ୍କୁ ନିଶ୍ଚୟ ଚିହ୍ନି ପାରିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ବୈଷ୍ଣବ କୁମର ଅଟେ ଗୋଳାହାର, ଆଉ କେ ଦେବତା ସମ। ତା ନାମ ସ୍ମରିଲେ ଆମେ ପାଞ୍ଚ ଜଣ ପୁରୀ ଯାଏ ମନସ୍କାମ। ରେ ବୋଇଲେ ବାରଙ୍ଗ ଏମନ୍ତ କାଳରେ ବର୍ଣ୍ଣ କେଉଁ ପରକାର। ବାରଙ୍ଗ କହିଲେ ଏଇ ଯେଉଁ ସମୟ, ଏ ସମୟରେ ତାଙ୍କର ବର୍ଣ୍ଣଟା କେମିତିଆ ହେଇଥିବ, ସେ କେମିତିଆ ବର୍ଣ୍ଣରେ ହେଇଥିବେ? କହିଲେ ବାରଙ୍ଗରେ ଯେତେବେଳେ ସେ ବ୍ରହ୍ମଜ୍ଞାନକୁ ଆରାଧନା କରିବେ, ଯେତେବେଳେ ସେ ବ୍ରହ୍ମ ସହିତ ଯୋଗ ହେବେ, ଯେତେବେଳେ ସେ ବ୍ରହ୍ମ ସହିତ ମିଶିକିନି ଥିବେ, ତାଙ୍କର ବର୍ଣ୍ଣ ହେଇଥିବ କେମିତି ନା ସଦ୍ୟ ସୁବର୍ଣ୍ଣକୁ ପୋଡ଼ିଲେ ବାରଙ୍ଗ ବର୍ଣ୍ଣ ଅଟଇ ତାଙ୍କର। ହେଲେ ସୁନାକୁ ପୋଡ଼ିଦେଲେ, ସୁନାକୁ ନିଆଁରେ ପୋଡ଼ିଦେଲେ ଯେଉଁ ପ୍ରକାର ବର୍ଣ୍ଣ, ସେଇ ପ୍ରକାର ବର୍ଣ୍ଣ ତାଙ୍କର ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଅଶେଷ ବର୍ଣ୍ଣ ତାଙ୍କର ଅଶେଷ ପ୍ରକାର ବର୍ଣ୍ଣ ହେଇଥିବ। କିନ୍ତୁ ଯେତେବେଳେ ସେ ବ୍ରହ୍ମ ସହିତ ଯୋଗ ହେଇଥିବେ, ଯେତେବେଳେ ବ୍ରହ୍ମଜ୍ଞାନ ତତ୍ତ୍ୱ କଥା କହୁଥିବେ, ସେତେବେଳେ ତାଙ୍କର ଶୁଦ୍ଧ ସୁବର୍ଣ୍ଣ, ଶୁଦ୍ଧ ସୁବର୍ଣ୍ଣ, ସୁବର୍ଣ୍ଣକୁ ପୋଡ଼ିଲେ ଯେଉଁ ପ୍ରକାର ବର୍ଣ୍ଣ ଦିଶେ, ସେଇ ପ୍ରକାର ବର୍ଣ୍ଣ ତାଙ୍କର ଦୃଶ୍ୟ ହେଉଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ କଥା ଶିଶୁ ଅନନ୍ତ କହୁଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗକୁ। ବହି ହେଉଛି ପଟ୍ଟାମଡ଼ାଣ, ପୃଷ୍ଠା ହେଉଛି 87। ତେଣୁ ଏ 87 ପୃଷ୍ଠା ପଟ୍ଟାମଡ଼ାଣରେ ଶିଶୁ ଅନନ୍ତ ଦାସ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି। ତାହେଲେ ଆଳସ୍ୟ ବରଜି ହରି ନାମେ ବଜି ସଦା ହୋଇଥାନ୍ତି ରତ, ନିତ୍ୟ ଯଜ୍ଞ ପ୍ରିୟ ଅଟନ୍ତି ଆମର ସିଦ୍ଧାନ୍ତ ଭ୍ରାତ ଅଚ୍ୟୁତ। କହିଲେ ସେ ନିତ୍ୟ ଯଜ୍ଞ ପ୍ରିୟ ଅଟନ୍ତି, ସେ ଯଜ୍ଞ ପ୍ରିୟ ହୋଇ ସଦା ସର୍ବଦା ରହିଛନ୍ତି। ଆହୁରି କଥାଏ ଜାଣିବୁ କୁମର, ଧନୁର୍ବିଦ୍ୟା ବିଶାରଦ, ତ୍ରେତୟା ଯୁଗରେ ନଳବାନରରେ ରାମ ଯୋଦ୍ଧାରେ ପ୍ରସିଦ୍ଧ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ତ୍ରେତୟା ଯୁଗରେ ସିଏ କ'ଣ ହେଇଥିଲେ ନା ରାମଙ୍କର ସୈନ୍ୟଙ୍କ ମଧ୍ୟରେ ସିଏ ନଳ ହେଇ ଜନ୍ମ ନେଇଥିଲେ। ସେ ଯେଉଁ ନଳ ବାନର ରାମ ଯୋଦ୍ଧାରେ ପ୍ରସିଦ୍ଧ ହୋଇଥିଲେ। ତେଣୁ ଏଇ ଯେଉଁ ରାମ ଯୋଦ୍ଧାରେ ସେ ପ୍ରସିଦ୍ଧ ହେଇକିରି ଥିଲେ। ତେଣୁ ସତ୍ୟ ଯୁଗେ ସେହି ବେଦ ଶିକ୍ଷା କଲେ କୃପାଜଳ ଋଷି ହୋଇ, ଦ୍ୱାପର ଯୁଗରେ ସୁଦାମ ନାମରେ ସେ ଗୁପତରେ ଜନ୍ମ ହୋଇ। ତେଣୁ ସେ ସତ୍ୟ ଯୁଗରେ କୃପାଜଳ ହେଇଥିଲେ, ଆଉ ଏଇ ଯେଉଁ ତ୍ରେତୟା ଯୁଗରେ ନଳ ହେଇଥିଲେ, ଦ୍ୱାପର ଯୁଗରେ ସେ ସୁଦାମ ହୋଇଥିଲେ। ତେଣୁ ଏଇ ଯେଉଁ ସକଳ ଦ୍ୱାପର ଯୁଗରେ ସୁଦାମ ନାମରେ ସେ ଗୁପତରେ ଜନ୍ମ ହୋଇ, ଏଠି କ୍ରୌଞ୍ଚ ପାତଞ୍ଜଳି ସଙ୍ଗେ ଗର୍ଗ ମୁନି ସେହି ବାସବ ବର, ସକଳ ବିଦ୍ୟାକୁ ଶିଖାଇଥିଲେ ସେ ସନ୍ଦୀପନୀ ମୁନିବର। କହିଲେ ଚାରି ଯୁଗର ବିଦ୍ୟାକୁ ସନ୍ଦୀପନୀ ମୁନି ସବୁ ତାଙ୍କୁ ଶିଖେଇଛନ୍ତି। ତେଣୁ ସେ ଯେତେବେଳେ ସବୁ ଶିଖେଇଛନ୍ତି, ଏ ଜନ୍ମରେ ଆଉ ବିଦ୍ୟା ପଢ଼ିବାକୁ ବେଳ କାଳ ତାଙ୍କ ନାହିଁ। ବୈଷ୍ଣବ ବେଶରେ ଗୁପ୍ତରେ ଭ୍ରମିବେ କାହାକୁ ଚିହ୍ନା ନ ଦେଇ। କହିଲେ ସେ ସନ୍ଦୀପନୀ ମୁନି ଯିଏ ଗୁପ୍ତରେ ଜନ୍ମ ନେଇଛନ୍ତି, ସେ ସନ୍ଦୀପନୀ ମୁନିଙ୍କ ସହିତ ତାଙ୍କର ସମ୍ପର୍କ ଥିବ, ଆଉ ସମସ୍ତ ବିଦ୍ୟା ପୂର୍ବରୁ ତାଙ୍କଠୁ ସେ ପାଇଛନ୍ତି। ତେଣୁ ଇଏ ସମସ୍ତ ବିଦ୍ୟାକୁ ଜାଣି ସେ ଗୁପ୍ତରେ ବୈଷ୍ଣବ ବେଶକୁ ଧାରଣ କରି ଗୁପ୍ତରେ ରହିଥିବେ ଆଉ ଭ୍ରମଣ କରୁଥିବେ। ତେଣୁ ଯାହା ହଉ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ଏ ଅଚ୍ୟୁତଙ୍କ ଲକ୍ଷଣମାନ ଯାହା ଆପଣମାନଙ୍କୁ ପରିପ୍ରକାଶ କରି ଜଣାଉଛୁ, ଆପଣମାନେ ଶ୍ରଦ୍ଧା ସହ ବୁଝି ଜାଣି ବିଚାର କରି ଖୋଜିଲେ ନିଶ୍ଚିନ୍ତ ପାଇପାରିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଆଜିର ବାଣୀକି ଏଇଠି ବିରାମ ଦେଉଛୁ। ପୁଣି ସମୟ ହେଲେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ।